ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସାମାଜିକ ସଂଗଠନ କାର୍ସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ କମିଶନରେଟ୍ ପୋଲିସର ବାଦାମବାଡ଼ି ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ଏବଂ ସାମାଜିକ ସଂଗଠନ Common Action for Road Safety କାର୍ସର chairman ତଥା ଆଇନଜୀବୀ ସୁଜିତ ସେନାପତିଙ୍କ ମିଳିତ ସହଯୋଗରେ ସ୍ଥାନୀୟ ବାଦାମବାଡ଼ି ଛକଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଡିସିପି ପ୍ରମୋଦ ରଥଙ୍କ ସମେତ ବିଭିନ୍ନ ଥାନାର ଥାନା ଅଧିକାରୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଉପସ୍ଥିତ ରହି ରାସ୍ତାରେ ଯାଉଥିବା ପଥଚାରୀଙ୍କୁ ସଚେତନତା କରାଇଥିଲେ।
ତୁଷାର ସାର୍, ମଧୁପାଟଣା ଥାନା। ମଞ୍ଚରେ ଉପସ୍ଥିତ ଥିବା
ବାର୍ତ୍ତା ରହୁଛି? ବାର୍ତ୍ତା ସବୁବେଳେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆମର କମିଶନରେଟ୍ ପୋଲିସ ତରଫରୁ ୟୁପିଡି କଟକର ପ୍ରତି ଥାନାମାନଙ୍କରେ କାର୍ଯ୍ୟକ୍ରମ ହେଉଛି। ଆଜି ବାଦାମବାଡ଼ି ଥାନା ତରଫରୁ ବାଦାମବାଡ଼ି ଛକରେ ଆମେ କାର୍ଯ୍ୟକ୍ରମ କରିଥିଲୁ। ଆପଣମାନେ ଦେଖିଥିବେ, ଲୋକମାନେ କେମିତି ସଚେତନ ହେବେ, ଟ୍ରାଫିକ୍ର ନିୟମ ମାନିବେ, ସେଥିପାଇଁ ଆମେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରାଇଲୁ। ଭାବୁଛୁ ଲୋକମାନେ ଆକୁ ଗ୍ରହଣ କରିବେ, ଟ୍ରାଫିକ୍ ମାନିବେ। ଆଉ ଦେଖିବୁ କି ଏ ଭିତରେ ଯେଉଁ ଆପଣମାନେ ପଏଣ୍ଟ କରୁଛନ୍ତି, ସେ ଭିତରେ କେମିତି ଟ୍ରାଫିକ୍ କମ୍ ରହିବ, ଲୋକ ସେଫ୍ରେ ଯିବା ଆସିବା କରିବେ।
ପରିଚୟ ହେଲା ମୋର, ମୁଁ ସୁଜିତ ସେନାପତି, ଆଇନଜୀବୀ। ଆମର ଯେଉଁ Common Action for Road Safety ଦେଖୁଛନ୍ତି, ତାର ମୁଁ ଚେୟାରମ୍ୟାନ୍ ଅଛି।
କ'ଣ କହିବେ ଏଇ ଯୋଉ
ଆମର ଲାଷ୍ଟ 18 ଜାନୁଆରୀରୁ 17 ଫେବୃଆରୀ ପର୍ଯ୍ୟନ୍ତ ଯେଉଁ ମାସାଧିକାଳ କାର୍ଯ୍ୟକ୍ରମ ଚାଲିଛି କମିଶନରେଟ୍ ପୋଲିସ କଟକ ଭୁବନେଶ୍ୱର ସହାୟତାରେ, ତ ତା ସାଙ୍ଗରେ ବିଭିନ୍ନ ସ୍କିଟ୍ ପ୍ଲେ, ଏଇ କମ୍ପିଟିସନ୍, ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରିକି ଲୋକଙ୍କୁ ଆମର ଆୱାରନେସ୍ ଆଉ ସଚେତନତା ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛୁ।
କାମିୟାବ ଟିକେ ଡାଉନ୍ କର। ଭାଇ, ଆମର ହାତ ଦେଇଦିଅ।
ଆଶା କରୁଛୁ ଯେ ଏଇ ସଚେତନ ବାର୍ତ୍ତା ଦ୍ୱାରା ଯଦି 10% ଲୋକ ବି ସୁଧୁରି ଯାଆନ୍ତେ, ତ ଡ୍ରାମାଟିକାଲି ଆର ଦେଖିବାକୁ ପଡ଼ିବ, ପ୍ରଭାବ ବି ଫିଲ୍ କରିହେବ।
ଠିକ୍ ଅଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।